ସିକିମ୍ରେ ବାଦଲ ଫଟା ବର୍ଷାରୁ ବଡ଼ ଧରଣର ଅଘଟଣ, ଭାସିଗଲେ 23 ଯବାନ। ବାଦଲ ଫଟା ବର୍ଷା ଯୋଗୁଁ ସିକିମ୍ର ବିଭିନ୍ନ ନଦୀରେ ବନ୍ୟା ଆସିଛି। ଲାଚେନ ଘାଟି ତିସ୍ତା ନଦୀରେ ବଡ଼ ଧରଣର ବନ୍ୟା ଆସିଛି। ବନ୍ୟାରେ ଭାସିଯାଇ 23 ଯବାନ ନିଖୋଜ ଅଛନ୍ତି। ବନ୍ୟାରେ ଅନେକ ଯାନବାହନ ବି ଭାସି ଯାଇଥିବା ସୂଚନା ମିଳିଛି। ନିଖୋଜ ଯବାନମାନଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଏବେ ଚାଲିଛି ଅପରେସନ। ଉତ୍ତର ସିକିମ୍ର ଲୋନକ ହ୍ରଦ ଉପରେ ଏହି ବାଦଲ ଫଟା ବର୍ଷା ଯୋଗୁଁ ତିସ୍ତା ନଦୀର ଜଳସ୍ତର ଅଚାନକ ପ୍ରାୟ 20 ଫୁଟ ବଢ଼ିଯାଇଥିଲା। ସେପଟେ ଚୁଙ୍ଗଥାଙ୍ଗ ଡ୍ୟାମ୍ରୁ ପାଣି ଛାଡ଼ି ଦିଆଯିବା ଯୋଗୁଁ ଏଭଳି ଅଭାବନୀୟ ସ୍ଥିତି ଉପୁଜିଥିବା ଖବର ବି ସାମ୍ନାକୁ ଆସୁଛି। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବି। ସିକିମ୍ରେ ଏଇଭଳି ବନ୍ୟା ସ୍ଥିତି ସାଧାରଣ ଘଟଣା ବୋଲି କୁହାଯିବ?
ଦେଖନ୍ତୁ, କିଛି ବର୍ଷ ଧରି ଏବଂ ନିକଟରେ ମଧ୍ୟ ହିମାଳୟ ପାଦଦେଶରେ ଥିବା ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ଏଭଳି ଘଟଣା ବାରମ୍ବାର ଘଟି ଆସୁଛି। ଏବେ ଆମେ ଉତ୍ତର ପୂର୍ବାଞ୍ଚଳରେ ଦେଖିଲେ, ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ବର୍ତ୍ତମାନ ଏଭଳି ଘଟଣା ବାରମ୍ବାର ଘଟୁଛି। ହଠାତ୍ ବାଦଲ ଫଟା ବର୍ଷା ଆସୁଛି ଏବଂ ପ୍ରବଳ ପରିମାଣର ବର୍ଷା ଫଳରେ ନଦୀମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଯୋଉଥିପାଇଁ ଅନେକ ସ୍ଥାନରେ ଭୂସ୍ଖଳନ ଘଟୁଛି ଏବଂ ଭୂସ୍ଖଳନ ପରିଣାମରେ ଏ ଯାହା ଦେଖୁଛେ ବର୍ତ୍ତମାନ ଉତ୍ତର ସିକିମରେ ଯୋଉ ଘଟଣା ଘଟିଗଲା, ହଠାତ୍ ପ୍ରବଳ ଭାବରେ ବର୍ଷା ହେଲା ଏବଂ ଲାଚେନ ଉପତ୍ୟକାରେ ସେଠି ଯୋଉ ତିସ୍ତା ନଦୀର ଉତ୍ପତ୍ତି ସ୍ଥଳ ରହିଛି ଲୋନକ ହ୍ରଦ, ସେ ଲୋନକ ହ୍ରଦରେ ଜଳ ପରିମାଣ ଯଥେଷ୍ଟ ଅଧିକ ହେଇଗଲା, ଯାହାକି ପରବର୍ତ୍ତୀ ସମୟରେ ତିସ୍ତା ନଦୀ ମାଧ୍ୟମରେ ପ୍ରବାହିତ ହେଲା। ଲୋକମାନେ ବୁଝିବା ପୂର୍ବରୁ ରାତି ମଧ୍ୟରେ ଏ ଘଟଣା ଘଟିଲା ଏବଂ ଯେଉଁଭଳି ଭାବରେ ଦୁଃଖଦ ଘଟଣା ଘଟିଛି, 23 ଜଣ ଯବାନ ବର୍ତ୍ତମାନ ମିସିଂ ଅଛନ୍ତି, ତାଙ୍କର ପତ୍ତା ମିଳୁନାହିଁ। ଏଇ ପ୍ରକ୍ରିୟାରେ ସେ ଯୋଉ ଆର୍ମି ବେସ୍ କ୍ୟାମ୍ପ ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇଯାଇଛି। ତ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ରହୁଛି କିଭଳି କେତେ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ। ଏନଡିଆରଏଫ ଯୋଉ
ଡକ୍ଟର ପାଣିଗ୍ରାହୀ, ଇଏ ଗୋଟେ ଚିନ୍ତାଜନକ ସ୍ଥିତି ନୁହେଁ କି? ଖାସ କରିକି ପାହାଡ଼ିଆ ଅଞ୍ଚଳରେ ବାଦଲ ଫଟା ବର୍ଷା ହେଉଛି, ବନ୍ୟା ସ୍ଥିତି ଉପୁଜୁଛି, ଯେଉଁ ଜାଗାରେ ଅନେକ ଲୋକଙ୍କର ଜୀବନ ଚାଲିଯାଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମଗ୍ର ବିଶ୍ୱ ସ୍ତରରେ ଏଭଳି ଅନେକ ଘଟଣା ବାରମ୍ବାର ଘଟୁଛି। ସେଇଟା ଆମ ପାଇଁ ଗୋଟେ ଶିକ୍ଷାର ବିଷୟ। ଦେଖନ୍ତୁ, ଯୋଉ ଜାଗାରେ ଏ ଯୋଉ ଆର୍ମି କ୍ୟାମ୍ପ କରାଯାଇଥିଲା, ବେସ୍ କ୍ୟାମ୍ପ କରାଯାଇଥିଲା, ଯୋଉଠି ଯବାନ ମାନେ ଥିଲେ, ସେଇଟା ଉପଯୁକ୍ତ ସ୍ଥାନ ନଥିଲା। ଆମର ଟିକେ ଚିନ୍ତା କରିବାର ଥିଲା ଆଗରୁ ଯେ ହଠାତ୍ ଏଭଳି ଘଟଣା ଘଟିଲେ ନଦୀର ଏତେ ସନ୍ନିକଟରେ ଏଭଳି ଗୋଟେ କ୍ୟାମ୍ପ ସ୍ଥାପନ କରିବାର ଉଚିତ ନଥିଲା ଏବଂ ସେଫ୍ଟି ସେଇଟା ହଉଛି ମୁଖ୍ୟ ଲକ୍ଷ୍ୟ ହବା ଦରକାର। ସୁରକ୍ଷିତ ରହିବେ କେମିତି, କୌଣସି ସମସ୍ୟା ପ୍ରାକୃତିକ ବିପର୍ଯ୍ୟୟ ହବ ନାହିଁ, ଏ ସମସ୍ତ ଦିଗକୁ ଦୃଷ୍ଟି ଦିଆଯିବାର ଆବଶ୍ୟକତା ଥିଲା। ବର୍ତ୍ତମାନ ମୁଖ୍ୟ ଲକ୍ଷ୍ୟ ହେଉଛି, କ୍ଷତି ତ ଘଟି ସାରିଲାଣି, ତାକୁ ଆଉ ରୋକାଯାଇ ପାରିବ ନାହିଁ, କିନ୍ତୁ ଯୋଉ ଯବାନ ମାନେ ମିସିଂ ଅଛନ୍ତି ସେମାନଙ୍କର ସ୍ଥିତି ବିଷୟରେ ଶୀଘ୍ର।
ଡକ୍ଟର ପାଣିଗ୍ରାହୀ, ଏସବୁ ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟିବାର ଏବଂ ବନ୍ୟା ସ୍ଥିତି ଏତେ ଭୟଙ୍କର ହେବାର କାରଣ ଏହାର ଭୌଗୋଳିକ ସ୍ଥିତି ଉପରେ ମଧ୍ୟ ଡିପେଣ୍ଡ କରେ ବୋଲି ଆମେ ଆଶା କରିବା।
ହଁ, ଭୌଗୋଳିକ ସ୍ଥିତି ଯୋଉ କଥା ଉପତ୍ୟକା କଥା ଆମେ ଆଲୋଚନା କଲେ, ଏ ଉପତ୍ୟକାରେ ଯୋଉ ନଦୀ ପ୍ରବାହିତ ହେଇଛି ଏବଂ ଏଇ ସବୁ ଜାଗାରେ ବର୍ତ୍ତମାନ ଅଧିକ ପରିମାଣର ଭୂସ୍ଖଳନ ହଉଛି। ଯେତେବେଳେ ବାଦଲ ଫଟା ବର୍ଷା ପ୍ରବଳ ଭାବରେ ହଉଛି, ଭୂସ୍ଖଳନ ଘଟୁଛି ଏବଂ ଏଭଳି ପ୍ରଭାବ ଦେଖିବାକୁ ମିଳୁଛି। ସେଥିପାଇଁ ଆମକୁ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ତେଣୁ ଉପତ୍ୟକା ଭିତରେ ଘର କରିବା ବା କୌଣସି ବିକାଶମୂଳକ କାର୍ଯ୍ୟକ୍ରମ କରିବା, ରାସ୍ତାଘାଟ ତିଆରି କରିବା ଇତ୍ୟାଦି ଦ୍ୱାରା ଆମେ ଦେଖୁଛେ ନକାରାତ୍ମକ ପ୍ରଭାବ ଅଧିକ ପଡୁଛି ପ୍ରକୃତି ପରିବେଶ ଉପରେ। ସେ ପ୍ରକାର କାର୍ଯ୍ୟକ୍ରମରୁ ଦୂରେଇ ରହିବା ଉଚିତ। ତା ସହିତ ବିଶେଷ ଭାବରେ ଯେତେବେଳେ ଘର ଲୋକମାନେ ରହିବା ପାଇଁ ଘର ତିଆରି କରାଯାଉଛି ବା ଏଭଳି ଆର୍ମି କ୍ୟାମ୍ପ କରାଯାଉଛି, ସେତିକି ସତର୍କତା ମଧ୍ୟ ଅବଲମ୍ବନ କରାଯିବାର ଆବଶ୍ୟକତା ରହିଛି।
ଡକ୍ଟର ପାଣିଗ୍ରାହୀ, ଆଉ ଗୋଟେ ଚିନ୍ତା ଏଇଆ ରହୁଛି, ଯେତେବେଳେ କୌଣସି ସ୍ଥାନରେ ବନ୍ୟା ଆସିଥାଏ, କାହାକୁ ହୁଏତ କହିକି ଆସିନଥାଏ, କିନ୍ତୁ ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିଥାନ୍ତି ଅଧିକ ବର୍ଷା ଯୋଗୁଁ ଏଠି ବନ୍ୟା ସ୍ଥିତି ଉପୁଜିପାରେ। କିନ୍ତୁ ସିକିମରେ ଏଭଳି କିଛି ହୋଇନାହିଁ। ହଠାତ୍ ବନ୍ୟା ଆସିଲା, ହଠାତ୍ ବାଦଲ ଫଟା ବର୍ଷା ହେଲା, ତାପରେ ପରେ ଏଭଳି ଏକ ଅଘଟଣ ଘଟିଗଲା।
ଏବେ ଆମେ ଯାହା ଦେଖୁଛେ, ଏଇ ଯୋଉ ବର୍ଷା ହବା ତାର ଟ୍ରେଣ୍ଡ ବଦଳି ଯାଇଛି। ହଠାତ୍ ବର୍ଷା ହେଉଛି, ଲଘୁଚାପ ଜନିତ ବର୍ଷା ଅନେକ ସମୟରେ ହେଉଛି, ବାଦଲ ଫଟା ବର୍ଷା ହେଉଛି, ଯୋଉଥିପାଇଁ କି ଏଭଳି ପରିସ୍ଥିତି ହଠାତ୍ ସୃଷ୍ଟି ହେଉଛି, ଯାହାକୁ ସମ୍ମୁଖୀନ କରିବା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି, ଆହ୍ୱାନ ସୃଷ୍ଟିକାରୀ ହେଉଛି। ସେଇ ଦୃଷ୍ଟିରୁ ପୂର୍ବ ପ୍ରସ୍ତୁତି କଥାକୁ ଆମେ ବେଶୀ ଗୁରୁତ୍ୱ ଦେବା ଦରକାର। ଆମେ ବର୍ତ୍ତମାନ ସତର୍କ ହେବା କଥା ଯେ ଏଭଳି ଘଟଣା ବାରମ୍ବାର ଘଟୁଛି, ତେଣୁ ତାକୁ ଦୃଷ୍ଟିରେ ରଖି କୋଉ ସ୍ଥାନରେ ନିରାପଦ ହବ ଆମ ପାଇଁ ଘର ତିଆରି କରିବା ପାଇଁ ବା ରହିବା ପାଇଁ, ସେ ବିଷୟରେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ତା ସହିତ ପ୍ରକୃତି ପରିବେଶକୁ ଯେମିତି ଆମେ ସୁରକ୍ଷା ଦେବା ଏବଂ ସେଥିରେ ବହୁତ ଗୁଡ଼ିଏ ପରିବର୍ତ୍ତନ ନ କରିବା, ସେ ମଧ୍ୟ ଆମର ଲକ୍ଷ୍ୟ ହେବା ଦରକାର। ଆମେ ଦେଖିଛେ ସମସ୍ତେ ଯେ ଉତ୍ତରାଖଣ୍ଡରେ କିଭଳି ଘଟଣା ଘଟିଲା ଏବଂ ଯେଉଁଭଳି ଭାବରେ ଧ୍ୱଂସର ତାଣ୍ଡବ ସେଠି ରଚିଥିଲା ଅତୀତରେ ଏବଂ ନିକଟରେ କିଛି ମାସ ତଳେ ମଧ୍ୟ ତାର ପୁନରାବୃତ୍ତି ଘଟିଥିଲା। କେଦାରନାଥ ଘଟଣା ସମସ୍ତଙ୍କ ଆଖିରେ ଆଜି ମଧ୍ୟ ରହିଛି ସେ ଦୃଶ୍ୟ। ତ ଏ ସବୁକୁ ଦୃଷ୍ଟିରେ ରଖି ଆମେ ଯଥେଷ୍ଟ ସତର୍କତା ଅବଲମ୍ବନ
ଡକ୍ଟର ପାଣିଗ୍ରାହୀ, ଭବିଷ୍ୟତ ପାଇଁ ଏସବୁ ଅଞ୍ଚଳ କ'ଣ ସୁରକ୍ଷିତ ବୋଲି କୁହାଯିବ?
ସବୁ ଜାଗା ଦେଖନ୍ତୁ, ଖାଲି ସିକିମ ବା ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ନୁହଁ, ଆମେ ଓଡ଼ିଶା କଥା ଯଦି ବିଚାର କରିବା, ଅନେକ ସମୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହଉଛି, ଉପକୂଳ ଅଞ୍ଚଳରେ ବାତ୍ୟା ପରିସ୍ଥିତି ସୃଷ୍ଟି ହଉଛି, କୋଉଠି ମରୁଡ଼ି ହଉଛି। ଏସବୁ ଜଳବାୟୁ ପରିବର୍ତ୍ତନର ବିଭିନ୍ନ ପରିପ୍ରକାଶ। ତେଣୁ ଏ ସମସ୍ତଙ୍କୁ ନେଇକରି ଆମର ପୂର୍ବ ପ୍ରସ୍ତୁତି ଯେତେ ସଫଳତା ହାସଲ କରିବ, ଯେତେ ସୁଦୃଢ଼ ହବ, ଯେତେବେଳେ ବିପର୍ଯ୍ୟୟ ଆସୁଛି ଆମେ ହୁଏତ ସଫଳତାର ସହ ତାର ମୁକାବିଲା କରିପାରିବା। ନିର୍ଦ୍ଦିଷ୍ଟ ଭାବରେ ସିକିମ ପରିପ୍ରେକ୍ଷୀରେ ଆମେ ଯେତେବେଳେ ଆଲୋଚନା କରୁଛେ ବା ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ କଥା ଆଲୋଚନା କରୁଛେ, ଏସବୁ ହିମାଳୟର ପାଦଦେଶରେ ଥିବା ଦେଶ ରାଜ୍ୟମାନଙ୍କରେ ଅଧିକ ସତର୍କତା ଅବଲମ୍ବନ କରିବାକୁ ଅଛି। ବାଦଲ ଫଟା ବର୍ଷା ହବ, ହଠାତ୍ ପ୍ରବଳ ମାତ୍ରାରେ ବନ୍ୟା ଜଳ ପ୍ରବାହିତ ହବ, ନଈ ଉଛୁଳି ପଡ଼ିବ ଏବଂ ପାର୍ଶ୍ୱବର୍ତ୍ତୀ ଯୋଉ ଘର ସବୁ ରହିଛି, ସହରାଞ୍ଚଳ ଗ୍ରାମାଞ୍ଚଳ ରହିଛି, ସେମାନେ ଅଧିକ ଭାବରେ ପ୍ରଭାବିତ ହେବେ। ଏସବୁକୁ ଦୂରଦୃଷ୍ଟିରେ ଦେଖାଯିବାର ଆବଶ୍ୟକତା ରହିଛି ଏବଂ ସେଇ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବା।
ଡକ୍ଟର ପାଣିଗ୍ରାହୀ, ବାରମ୍ବାର ଏଭଳି ବନ୍ୟାର ସାମ୍ନା କରୁଛନ୍ତି ଲୋକମାନେ, ବାଦଲ ଫଟା ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଉପୁଜୁଛି, ଭବିଷ୍ୟତ ପାଇଁ ଇଏ କ'ଣ ସଂକେତ ଦେଉଛି?
ଭବିଷ୍ୟତ ପାଇଁ ଏଇଟା ଆମ ସମସ୍ତଙ୍କୁ ଗୋଟେ ବଡ଼ ସୂଚନା ଦଉଛି ଯେ ଆମମାନେ ଆଗକୁ ଆହୁରି ଅଧିକ ଯୋଉ ଘଟଣା ଘଟିବାକୁ ଯାଉଛି, ପ୍ରାକୃତିକ ବିପର୍ଯ୍ୟୟ ଏଇଭଳି ଭାବରେ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଆମେ ପ୍ରସ୍ତୁତ ରହିବା ଦରକାର। ସମ୍ପୂର୍ଣ୍ଣ ନିରାପଦ ସ୍ଥାନକୁ ବାଛିବା ଦରକାର, ଯୋଉଠି କୌଣସି ପ୍ରକାର ସମ୍ଭାବନା ରହିଛି ବିପର୍ଯ୍ୟୟ ଅଧିକ ଗୁରୁତର ହବ, ସେସବୁ ସ୍ଥାନକୁ ପରିତ୍ୟାଗ କରିବା ଦରକାର। ଏବଂ ଉଭୟ ପ୍ରଶାସନ ଏବଂ ସାଧାରଣ ଲୋକ ଏ ସମସ୍ତେ ଏଥିପାଇଁ ସଚେତନ ହେବା ଦରକାର। ପୂର୍ବ ପ୍ରସ୍ତୁତି ଯେତେ ସୁଦୃଢ଼ ହବ, କ୍ଷୟକ୍ଷତି ନିଶ୍ଚିତ ଭାବରେ ସେତେ କମ ହବ।
ଡକ୍ଟର ପାଣିଗ୍ରାହୀ, ପ୍ରକୃତିର ଏହି ବିପର୍ଯ୍ୟୟ ପାଇଁ ଆମେ ନିଜେ ଦାୟୀ ବୋଲି କହିପାରିବା କି? କାରଣ ଆମେ ଏବେ ଜଙ୍ଗଲକୁ କାଟି ସଫା କରି ସେଠି ଅନେକ ଲୋକ ରହିବା ଆରମ୍ଭ କରିଦେଉଛନ୍ତି। ଯେଉଁ ଜାଗାରେ ପଶୁପକ୍ଷୀ ରହିବା ଦରକାର, ସେଇ ଜାଗାରେ ଆମର ବାସସ୍ଥଳୀ ହେଇଯାଉଛି। ଅନେକ ଜଙ୍ଗଲ କ୍ଷୟକ୍ଷତିର ଘଟଣା ବି ସାମ୍ନାକୁ ଆସିଲାଣି। ପାହାଡ଼ିଆ ଅଞ୍ଚଳରେ ଯେଉଁଭଳି ଭାବରେ ଲୋକ ଘର ତିଆରି କରୁଛନ୍ତି, ଇଏ ଆଗାମୀ ଭବିଷ୍ୟତ ପାଇଁ ଗୋଟେ ବଡ଼ ଚିନ୍ତା ତିଆରି କରିପାରେ କି?
ସମଗ୍ର ବିଶ୍ୱ ସ୍ତରରେ ବର୍ତ୍ତମାନ ଏଭଳି ଘଟଣା ଆସ୍ତେ ଆସ୍ତେ ଗୁରୁତର ରୂପ ଧାରଣ କରୁଛି। ଏ ପ୍ରକାର ଘଟଣା କେବଳ ଆମ ଭାରତ ବର୍ଷରେ ହେଉନାହିଁ, ବିଶ୍ୱର ପ୍ରତି ପ୍ରାନ୍ତରେ କୋଣ ଅନୁକୋଣରେ ଏଭଳି ଘଟଣା ବର୍ତ୍ତମାନ ଦେଖିବାକୁ ମିଳୁଛି। କୋଉଠି ପ୍ରବଳ ବନ୍ୟା ହେଉଛି, କୋଉଠି ବାତ୍ୟା ହେଉଛି, କୋଉଠି ଜଙ୍ଗଲ ନିଆଁରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଗୋଟେ ସହର ଆମେରିକାର ହାୱାଇ ଦ୍ୱୀପରେ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଜଳି ନଷ୍ଟ ହେଇଗଲା। ଏଭଳି ଘଟଣା ବିଭିନ୍ନ ଜାଗାରେ ଦେଖାଯାଉଛି। ଏ ଘଟଣାର ପୁନରାବୃତ୍ତି ଘଟୁଛି, ଅଧିକ ସଂଖ୍ୟାରେ ଦେଖାଯାଉଛି।